ଚାଇନା ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍। ପବଜି ସମେତ 118ଟି ଚାଇନିଜ୍ ଆପ୍ ଉପରେ କଟକଣା ଲଗାଇଲା ଭାରତ। ଦେଶର 17 କୋଟି ଲୋକ ଅନଇନଷ୍ଟଲ କରିଥିଲେ ପବଜି ଆପ୍। ତେବେ ବର୍ତ୍ତମାନ ସମୟରେ ଏହା ସବୁଠାରୁ ବଡ଼ ଖବର। ଟିକଟକ୍ ପରେ ପବଜିକୁ ବ୍ୟାନ୍ କରିଛି ଇଣ୍ଡିଆ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣ ଜଣେ ଯଦି ସଚ୍ଚା ଭାରତୀୟ ଅଟନ୍ତି, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପ୍ରଥମେ ଗଲୱାନ ଏବଂ ପରେ ପୋଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନା ବାରମ୍ବାର ଉତ୍ତେଜନା ସୃଷ୍ଟି କରିବା ପରେ କୂଟନୈତିକ ସ୍ତରରେ ବଡ଼ ପଦକ୍ଷେପ ନେଇଛି ଭାରତ। ଦେଶରେ ବ୍ୟାନ୍ ହୋଇଛି ସର୍ବାଧିକ ଲୋକପ୍ରିୟ ଗେମିଂ ଆପ୍ ପବଜି। ଭାରତରେ ଏହି ଗେମ୍ର ପ୍ରାୟ 17 କୋଟି 50 ଲକ୍ଷ ବ୍ୟବହାରକାରୀ ରହିଥିବା ବେଳେ ଏବେ ଏଥିରେ କଟକଣା ଲାଗିଛି। ତେବେ ପବଜି ସମେତ 118ଟି ଚାଇନିଜ୍ ଆପ୍ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଏବଂ ଏକତା ପ୍ରତି ବିପଦ ବଢ଼ାଉଥିଲା ଏସବୁ ଚାଇନିଜ୍ ଆପ୍ ଏବଂ ଦେଶର ସୁରକ୍ଷା ପାଇଁ ଏଭଳି ଆପ୍କୁ ବ୍ୟାନ୍ କରିବା ଜରୁରୀ ଥିଲା। ତେବେ ଟିକଟକ୍ ପରେ ପବଜି, ଭାରତରେ ଲାଗିଲା କଟକଣା। ସିମ୍ ବିନା ସ୍ମାର୍ଟଫୋନ୍ ଯେମିତି, ପବଜି ବିନା ମୋବାଇଲ ଠିକ୍ ସେମିତି। ହାତରେ ସ୍ମାର୍ଟଫୋନ୍ ଅଛି ତ ସେଥିରେ ପବଜି ବି ଅଛି। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ, ଘରେ ଘରେ ପବଜି ଗେମ୍ର ପାଗଳ। ଚୀନ ସହ ସୀମାରେ ସଂଘର୍ଷ ଭିତରେ ବଡ଼ ପଦକ୍ଷେପ ନେଇଛି ଭାରତ। ସରିଲା ପବଜି ଯୁଗ, ତାଲା ପଡ଼ିଲା ଚୀନ ଆପ୍ରେ। ତେବେ ଲଦାଖ ସୀମାରେ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରେ 29 ଓ 30 ତାରିଖ ରାତିରେ ପୋଙ୍ଗଙ୍ଗ ହ୍ରଦ ନିକଟରେ ସୀମା ଟପିବାକୁ ଉଦ୍ୟମ କରିଥିଲା ସୈତାନ ଚୀନ। ତେବେ ସୀମାରେ ଶତ୍ରୁର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଆଉ ଏପଟେ ସୈତାନ ଚୀନକୁ ସାବାଡ଼ କରିବା ପାଇଁ କୂଟନୀତିକ ପଦକ୍ଷେପ ନେଇଛି ଭାରତ। ବ୍ୟାନ୍ କରିଛି ଲୋକପ୍ରିୟ ଆପ୍। ପୁଣି ବ୍ୟାନ୍ ହୋଇଛି 118ଟି ଆପ୍। ମୋଟ 224ଟି ଆପ୍ ଉପରେ ଭାରତ ସରକାର ଲଗାଇଛନ୍ତି କଟକଣା। ପୂର୍ବରୁ ଟିକଟକ୍, ୟୁସି ବ୍ରାଉଜର ଏବଂ କ୍ୟାମ୍ ସ୍କାନର ଭଳି 59ଟି ଚାଇନିଜ୍ ଆପ୍ ବ୍ୟାନ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଭାରତ ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଏବଂ ଏକତା ପ୍ରତି ବିପଦ ବଢ଼ାଉଥିଲା ଏହି ଚାଇନିଜ୍ ଆପ୍ ଏବଂ ଦେଶର ସୁରକ୍ଷା ପାଇଁ ଏଭଳି ଆପ୍କୁ ବ୍ୟାନ୍ କରିବା ଜରୁରୀ ଥିଲା। ମୋବାଇଲ ଓ ଇଣ୍ଟରନେଟ୍ ବ୍ୟବହାର କରୁଥିବା କୋଟି କୋଟି ଭାରତୀୟଙ୍କୁ ଏହାର ଫାଇଦା ମଧ୍ୟ ମିଳିବ ବୋଲି କହିଛନ୍ତି ସରକାର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚାଇନା ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଭାରତ ସରକାରଙ୍କ ଏଭଳି ଏକ ପଦକ୍ଷେପକୁ ଆପଣ କ'ଣ କହିବେ, ଗ୍ରହଣ କରିବେ କି ନାହିଁ, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।